ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ, ସିଧା ଚାହିଁକିରି କହିବେ। ହଁ।
ହେମବତୀ ସାହୁ, ଖୋଡ଼ା ସିଙ୍ଗେ। ଆଉ ନମିତା ଅଗ୍ରୱାଲ ବହୁତ ଆଶୀର୍ବାଦ କରୁଛି। ଆଉ ସୀତାରାମ ସାର୍ଙ୍କୁ ହେଲେ ବହୁତ ମୁଁ ଆଶୀର୍ବାଦ କରୁଛି। ଚୈତନ୍ୟଙ୍କ ଅମଳରେ ଜଣେ ଭକ୍ତ ଥିଲେ। ସିଏ କ'ଣ କରୁଥିଲେ, ଆଖିର ଲୁହ ନ ଆସିଲେ ମରିଚ ଗୁଣ୍ଡ ଲଗେଇକିରି ଆଖିରୁ ଲୁହ ବାହାର କରୁଥିଲେ। ମୋତେ ବି ସବୁବେଳେ ଭାବେ ଯେ ମୋ ଆଖିରୁ କାହିଁକି ଲୁହ ବାହାରୁନି। କିନ୍ତୁ ଏ ମ୍ୟାମ୍ ଆଉ ସାର୍ ଯେଉଁ ଚ୍ୟାନେଲ ଜୟଜଗନ୍ନାଥ ଚ୍ୟାନେଲ ଛାଡ଼ିଲେ, ମୋ ଆଖି ଧାରା ଶ୍ରାବଣ ହେଇଗଲା। ତାଙ୍କୁ କୋଟି କୋଟି ନମସ୍କାର।
ବହୁତ ବଢ଼ିଆ କଥା ମା କହିଲେ। ବାସ୍ତବରେ ଚୈତନ୍ୟଙ୍କ ସମୟରେ ଜଣେ ଭକ୍ତ ଆଖିରୁ ଲୁହ କାହିଁ ବାହାରିବନି? ଏ ଶରୀର କ'ଣ ଏଡ଼େ ନିଷ୍ଠୁର? ମହାପ୍ରଭୁ ଏ ଶରୀରକୁ, ଏ ପାଷାଣକୁ ତରଳେଇ ଦିଅନ୍ତି ନା, ଲଙ୍କାଗୁଣ୍ଡ ପକେଇଦେଲେ ଲୁହ ବାହାରୁ, ଯେମିତି ହେଲେ ତ ଲୁହ ବାହାରିଲା ନା। ବଢ଼ିଆ କଥାଟିଏ ମାଆଙ୍କଠୁ ଆପଣ ଶୁଣିବାକୁ ପାଇଲେ। ବିଭିନ୍ନ ପ୍ରକାର ଭକ୍ତଙ୍କଠୁ ଏମିତି ଶିକ୍ଷା ମିଳେ, ଗୋଟେ ଗୋଟେ ପଦରୁ ଆମମାନଙ୍କର ଗୋଟେ ଗୋଟେ ଫର୍ଦ୍ଦ ସାଙ୍ଗରେ ଗୋଟିଏ ପଦ ସେମାନଙ୍କର ସମାନ ଆଉ ବହୁତ ମୂଲ୍ୟବାନ। ମା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ୟା ପୂର୍ବରୁ କେବେ ଆସିଥିଲେ?
ଆମେ 2 ବର୍ଷ ତଳେ ଆସିଥିଲୁ।
ଆଜି 2 ବର୍ଷ ପରେ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ପ୍ରଭୁ ଆଜି ସକାଳୁ ମୋତେ ସେଜାରେ ବସିଛି ଆଗା ଡାକରା କଲେ, ତାଙ୍କ ଡୋର ଲାଗିଲା, ମୁଁ ଆସିଲି। ମୁଁ ରାତିରେ ବି ଭାବିନଥିଲି ଯେ ମୁଁ ଆସିବି ବୋଲି। ସକାଳୁ ପୁଅ କହିଲା, ଯିବା ମା। ମୁଁ କହିଲି, ଚାଲେ ରେ ବାପା, ଆଉ କ'ଣ କଥା ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବା, ଚାଲେ ଦେଖିକି ଆସିବା। ପୁଅ ସାଙ୍ଗରେ ଆସିଛି, ପୁଅ ବୋହୂ ସମସ୍ତେ ଆସିଛନ୍ତି।
ପୁଅ ବୋହୂ ସମସ୍ତେ ଗୋଟେ ପରିବାର ପୁରା ଆସିଲେ। ତାମାନେ ଗୋଟେ ଆଜି ମହାପ୍ରଭୁଙ୍କ ପାଖରେ ଗୋଟେ ଭୋଜିଟେ ହବ ବୋଧେ ଆଉ। ହଁ, ଅବଢା ଭୋଜିଟେ।
ଅବଢା ଭୋଜି ହବ।
ଅବଢା ଭୋଜି, ମହାପ୍ରସାଦ ଖାଇକି କିଛି ଘରକୁ ନେଇକି ଯିବେ। ହଁ, ଆଚ୍ଛା, ମହାପ୍ରଭୁ କ'ଣ କହିବା ପାଇଁ ମନ କରିଛନ୍ତି?
ମହାପ୍ରଭୁ ସମସ୍ତେ ସଂସାର ଭଲରେ ରୁହନ୍ତୁ। ଏ ଯେଉଁ କରୋନା ମହାମାରୀ ଯେଉଁ ଆଉଥରେ ଆସୁଛି ବୋଲୁଛନ୍ତି, ଏଇଟା ଭଗବାନ କେମିତି ତାଙ୍କର ପଣତ କାନି ତଳେ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ସେ ବେମାରୀଟାକୁ ଛାଡ଼ନ୍ତୁନି ଆଗା। ଆମର ଓଡ଼ିଶା, ଆମର ଭାରତ ବହୁତ ଖୁସିର ଦେଶ। ଆଉ ତାଙ୍କେ ତ ବୃନ୍ଦାବନରେ ତାଙ୍କେ କହୁଛନ୍ତି ତାଙ୍କର ହାର୍ଟଟା, ତାଙ୍କର ଭାରତ ହେଉଛି ତାଙ୍କର ହାର୍ଟ, ଆଉ ସେ ହାର୍ଟଟାକୁ ତାଙ୍କେ ଘୋଡ଼େଇକିରି ରଖିବେ ଆଉ।
ବଢ଼ିଆ କଥା ମା କହିଲେ। ଦେଖିଲେ ତ, ମହାପ୍ରଭୁଙ୍କର ହାର୍ଟଟା ଅଛି ଭାରତ, ମାନେ ସମଗ୍ର ବିଶ୍ୱର ହୃଦୟ ହେଉଛି ଭାରତ, ଭାରତର ହୃଦୟ ଓଡ଼ିଶା, ଓଡ଼ିଶାର ହୃଦୟ ପୁରୀ, ପୁରୀର ହୃଦୟ ଜଗନ୍ନାଥ ମହାପ୍ରଭୁ। ତେଣୁ ମହାପ୍ରଭୁ ଆଉ ହୃଦୟକୁ ଦେଖିବେନି, ଆଉ ଯିବେ କୁଆଡ଼େ? ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣ ବଢ଼ିଆ କଥାଟିଏ କହିଲେ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ମା ଟିକେ ନାଇଁ, ଏ ମା, ଆପଣ ନାଇଁ, ସେଇ ସବୁ ଆପଣଙ୍କର ବୟସକୁ ଆପଣ ଆମର ମାତୃତୁଲ୍ୟ। ତେଣୁ ଆପଣଙ୍କୁ ଆମେ ମାନେ ଆମର ଆପଣମାନେ ନମସ୍ୟ। ତେଣୁ ଏସବୁ ଆପଣମାନେ ହେଉଛନ୍ତି ଆମ ପାଇଁ ଦେବତା ଦେବୀ ସଦୃଶ। ତେଣୁ ଆପଣମାନଙ୍କ ପାଖରେ ଆପଣ ପାଦ ଛୁଇଁ ସେ ଭୁଲ ଆମେ କରିପାରିବୁନି, କାରଣ ମହାପ୍ରଭୁ ଅଛନ୍ତି। ତେଣୁ ମା, କେବଳ ଗୋଟିଏ ପଦ ଆପଣ କ'ଣ ସମସ୍ତଙ୍କୁ କହିବେ, ଗୋଟିଏ ପଦ।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କ ବିନା ଗଛର ପତ୍ର ବି ହଲେନି। ତାଙ୍କ ଭରସାରେ ରହିଲେ କୌଣସି ଅସୁବିଧା ହେବନି। ତାଙ୍କ ଛତ୍ର ଛାୟା ତଳେ ସବୁବେଳେ ଆନନ୍ଦରେ ଆମେ ସମସ୍ତେ ରହିବା।
ବହୁତ ବହୁତ ଧନ୍ୟବାଦ ମା, ଆପଣଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ଭରସା ରଖନ୍ତୁ, ତାଙ୍କ ଛତ୍ର ଛାୟା ତଳେ ନିଶ୍ଚିତ ଭାବରେ ଆମେ ଆଶ୍ରୟ ପାଇଛେ ଏବଂ ମହାପ୍ରଭୁ ସେମିତି ଘଣ୍ଟ ଘୋଡ଼େଇ ରଖିଥିବେ। ତେବେ ଆପଣମାନେ ଦେଖିଲେ ଅତି କମ୍ ସମୟ ଭିତରେ କେମିତି ଭକ୍ତମାନେ ତାଙ୍କ ନିଜ ନିଜର ଅନ୍ତରର କଥା କହିଦେଇ ଗଲେ। ତେଣୁ ଅନ୍ତରର କଥା କହିବା ଭିତରେ ଆମେ ଭକ୍ତଙ୍କୁ ଦେଖିବା। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆଉ ଅତି ଚୁଲବୁଲିଆ ଭକ୍ତ ଏବଂ ବଡ଼ ସୁନ୍ଦର ଭକ୍ତ, ଧବଳ ଭକ୍ତ, ଆଉ ମହାପ୍ରଭୁଙ୍କର ଏତେ ଟିକେ ସ୍ୱାଗତ କରିବା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ ଟିକେ ଆମର।
କଟକରୁ ଆସିଛି।
ଅଜିତ ସାର୍, ଆପଣ କଟକ ଲୋକ, ଆଉ କଟକ ଲୋକମାନେ ଓଡ଼ିଶାର କଟକ ହେଉଛି ମାନେ ପ୍ରମୁଖ, ଯିଏକି ପୁରୁଣା ରାଜଧାନୀ, ପୁଣି ସବୁ ପ୍ରକାର। ଆପଣ ଟିକେ ଲାଜେଇ ଲାଜେଇ ହେଉଥିଲେ, ଟିକେ ଡେରି ଡେରି କରୁଥିଲେ, କାରଣ କ'ଣ?
ନାଇଁ, ଜଗନ୍ନାଥଙ୍କ ଡୋରି ଲାଗିନଥିଲା କହିବାକୁ, ଆଉ କେମିତି ଆମେ କହିବୁ, କ'ଣ କରିବୁ, ହେଲା କି?
ଆପଣ ଭିଡ଼ି ଆଣିଲେ।
ଜଗନ୍ନାଥ ଭିଡ଼ି ଆଣିଲେ। ଆମେ ଆସିବାର ନଥିଲା, କାଲି ଆସିବାର ଥିଲା ଯେହେତୁ ସିଏ ବନ୍ଧୁ ଆମର ଯେଉଁ କହିଲେ, ସିଏ ତାଙ୍କର ଅସୁବିଧା ହେତୁ ସିଏ ଆସିପାରିଲେନି।
ତାପରେ ଆମେ କାଳିଆର ଏମିତି ଡୋରି ଲାଗିଲା, ମାନେ କାଲି ରାତିରେ ଆମେ ବାହାରିଲୁ, ପୁଣି କ'ଣ କଲୁ, ଆଉ ଆସିବାରେ ପୁଣି କ୍ୟାନସେଲ୍ ହେଇଗଲା। ପୁଣି ସେଇଠୁ ଗାଡ଼ି ଠିକ୍ କରିକିରି ପୁଣି ଆସିଲୁ, ସବୁ ଯାକ ଆସିଲୁ। ଆମ ଘର ପାଖରୁ ସିଏ ଜଣେ, ଆଉ ଜଣେ ଭାଇ ନାହିଁ, ସିଏ ତାଙ୍କୁ ଆଣିକି ଆସିଲୁ। ଆଉ ଅନୁଭୂତି ଠାକୁରଙ୍କର କ'ଣ କହିବି ଅନୁଭୂତି।
ଆଚ୍ଛା, ହଁ ସାର୍, ଆପଣ ବଢ଼ିଆ କଥା କହିଲେ ଯେ ଆପଣଙ୍କର ଜଣେ ବନ୍ଧୁ ୟା ପୂର୍ବରୁ କହିଯାଇଥିଲେ ମୋ ବନ୍ଧୁ ଆସିବେ। ମୁଁ କହିଲି ହଁ ନିଶ୍ଚିତ ଭାବରେ। ସେଇଥିପାଇଁ ମୁଁ କହିଲି, କାରଣ ଆପଣ ଟିକେ ରହିଯାଇଥିଲେ ତ ମୁଁ କହିଲି ଆପଣ ଡେରି କରିଦେଲେ। ନିଶ୍ଚିତ ଭାବରେ ଜଗବନ୍ଧୁକୁ ସାକ୍ଷୀ ରଖି ଯେ ବନ୍ଧୁ ହେଇଛନ୍ତି, ପୁଣି ମହାପ୍ରସାଦ ଖାଇ ବନ୍ଧୁ ହେଇଛନ୍ତି। ଇଏ ବନ୍ଧୁର ଭାବଟା କେମିତି ହଠାତ୍ ମହାପ୍ରସାଦ ଖାଇ ଯୋଡ଼ି?
କାଳିଆ ବନ୍ଧୁ ଜୁଟଉଛି, ବନ୍ଧୁ ହଉଛୁ, 2 ଜଣ ଯାକ ବନ୍ଧୁ ହଉଛୁ।
କେତେ ବର୍ଷ ହେଲାଣି?
ଏ ହେଇଗଲାଣି 4-5 ବର୍ଷ ହେଲା ବନ୍ଧୁ ହେଇଗଲୁ। ଆଉ ଅନୁଭୂତି ଠାକୁରଙ୍କର କହିଲେ ତ ନ ସରେ। ଆଉ ସେ ଅନୁଭୂତି, ମୁଁ ଦିନେ ଶୋଇଛି, ରାତିରେ ଶୋଇଛି, ଜଗନ୍ନାଥ ମହାପ୍ରଭୁ, ମୁଁ ଆମ ସେ ବଡ଼ ଭାଇ ରୁହନ୍ତି ତ୍ରିଶୁଳିଆରେ, ସେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି। ସେ ଭାଉଜକୁ ଆଣିକିରି ଆଇଛି ଦେଖେଇବା ପାଇଁ, ମନ୍ଦିରକୁ ଆଣିଛି ବୁଲିବା ପାଇଁ। ଆଉ ଦେଖେଇ ପାରିଲିନି, ପହଡ଼ ପଡ଼ିଗଲା। ସେତେବେଳେ ମାନେ ନିର୍ଧୁମ ଖରାବେଳ ହେଇଥାଏ, ଏ ସକାଳୁ ସକାଳୁ ସ୍ୱପ୍ନଟା ଦେଖୁଛି, ମାନେ ଖରାବେଳ ହେଇଥାଏ, ଭାଉଜ ଚାଲି ପାରୁନାହାନ୍ତି, ହେଲା କି। ମୁଁ ତାକୁ ନେଇ ଗୋଟେ ବରଗଛ, ମାନେ ଗୋଟେ ବରଗଛ ଅଛି, କହିଲା ବେଳକୁ କାନ୍ଦ ମାଡ଼ୁଛି, ବସେଇଛି। ବସେଇ ସାରିଲା ପରେ ତାଙ୍କୁ ନେଇକି ଯାଉଛି, ମୋତେ ଜଣେ ନନା ଯାଇକି ଡାକୁଛନ୍ତି, କହୁଛନ୍ତି ଆସ ବାପା, ଆଉ ତମେ ତ ଆଇଛ ଦେଖିବାକୁ, ଆସ ଦେଖିବ, ଆଉ ଭାଉଜ ଯଦି ଚାଲିପାରୁନ ସେ ସେଇଠି ବସିଥାନ୍ତୁ, ତମେ ଆସ। ମୁଁ ସେଇଠୁ ଯାଇଛି, ମୋତେ କହିଲେ ଏଇ ଯେଉଁ ଆମର ଯେଉଁ ପହଡ଼ ପଡ଼ିଛି, ଏ ଯେଉଁ କବାଟ ଦେଖ, ଏ ଯେଉଁ ଫାଙ୍କେରେ ଦେଖ ଠାକୁର ଖାଉଛନ୍ତି, ଆଉ ଏଇଟା କାହାରି କହିବନି। ମୁଁ ସେଇଟା କହିଦେଲି ସମସ୍ତଙ୍କୁ, କହିଦେଲି। ଗୋଟେ ବଡ଼ ଥାଳି ଥୁଆ ହେଇଛି, ସେ ଥାଳିରେ ମହାପ୍ରସାଦ ଦିଆହେଇଛି, ମାନେ ଗୋଡ଼କୁ ଏମିତି ବସିକିରି ଇଏ କରିକିରି ଖଡ଼ୁ ଫଡ଼ୁ ଲଗେଇଛନ୍ତି, କଳା ମୁହଁ ପୁରା ଏଡ଼େ ବଡ଼, ହାତ ଏତେ ଏତେ ମୋଟା, ପୁରା ଏମିତି ଖାଉଛନ୍ତି। ଆଉ ଖାଉଛନ୍ତି। ସେଇଠୁ ମୁଁ ଦେଖିଲି, ମୁଁ କହିଲି ଆଉ ନନା ଇଏ ନାଇଁ ନାଇଁ, ତୁ ସେତିକି ଦେଖେ, ଯେତିକି ଦେଖିଲୁ ସେତିକି ଦେଖେ, ଯେତିକି ଭାବିଥିଲୁ ସେତିକି ଦେଖେ, ଆଉ ଦେଖେ। ଆଉ ଭାଉଜକୁ ନେଇକିରି ମୋତେ ଏମିତି ଧୂଳି ଟିକେ ଦେଲେ, କହିଲେ ଭାଉଜ, ତମ ଭାଉଜ ମୁଣ୍ଡରେ ନେଇ ମାରିଦେବ। କ'ଣ କରିବି ଠାକୁରଙ୍କ ଇଏ, ଏଇ ତ ଅନୁଭୂତି। ଆଉ
ଏତେ ସୁନ୍ଦର କଥା କହିଲେ। ମହାପ୍ରଭୁ ବାସ୍ତବରେ ଯାହାକୁ ଭଲ ପାଆନ୍ତି, କେମିତି ନା କେମିତି କୌଣସି ନା କୌଣସି ରୂପରେ ମହାପ୍ରଭୁ ତାଙ୍କୁ ଟାଣି ଆଣନ୍ତି। ଆଜି ଭାଇଙ୍କଠାରୁ ଏ କଥା ଶୁଣିଲା ପରେ ବାସ୍ତବରେ ଆଖି ଛଳ ଛଳ ହେଇଯାଉଛି। ଯିଏ ଦେଖି ନ ପାରୁଥିବ, ଆ ମତେ ଦେଖିବୁ କହିକି ନିଜେ ଦର୍ଶନ ଦିଆଇବା ଠାକୁର, ସେ ଆଉ କେହି ନୁହନ୍ତି।
3 ଦିନ ଖଣ୍ଡେ ହେବ ମୁଁ ଶୋଇଛି, ଡ୍ୟୁଟି 2ଟା ବେଳେ ମୁଁ ଥାନାରୁ ପଳେଇ ଆସିଲି, ଆସିକି ଘରେ ଶୋଇଛି। ମାନେ ବାବନ ରୂପରେ ଛୋଟ ପିଲାଟା, ମାନେ ନଣ୍ଡା ମୁଣ୍ଡ ଜଟ ବି ଏମିତି ଅଛି, ତା ଦେହରେ ଏମିତି ତିଲିକ ଇଏ ହେଇଛି, ଗୋଟେ ଛତା ଯେଉଁ ଚକୁରିଆ ପଣ୍ଡା ଯେମିତି ଛତା ଧରନ୍ତି, ସେ ଧରିକି ଆସିଲେ। ଆସି ମୋ ମୁଣ୍ଡ ଉପରେ କହୁଛନ୍ତି ମୁଁ ଅଛି ମାନେ ତୋର କିଛି ହେବନି। ଗୋଟେ ଧୋତି ପିନ୍ଧିଛନ୍ତି ଛୋଟିଆଟି, ଆସି କହିଲେ ମୁଁ ଅଛି ମାନେ କିଛି ହେବନି। ସେଇଠୁ କିଛି ସମୟ ପରେ କହିଲେ ଆଉ ତୁ ମୋତେ ସେ ଛକରେ କ'ଣ ଖାଇବାକୁ ଦେବୁ? ମୁଁ କହିଲି କ'ଣ ଖାଇବାକୁ ଦେବି, ଆଉ ଛକରେ କ'ଣ ଅଛି, ଆଉ ଚାଲନ୍ତୁ ଯିବା। ଗଲାବେଳକୁ ଇଟିଲି ହେରିକା କହିଲେ, ଇଟିଲି ଫିଟିଲି ମୁଁ ଖାଇବିନି। ମୁଁ କହିଲି ଆଉ ନନା କ'ଣ ଖାଇବେ? ନା ମୋତେ କାକରା ଯଦି ଅଛି କାକରା ଦେ। ମୁଁ କହିଲି କାକରା ତ ନାହିଁ। ନା ତୁ ବ୍ୟସ୍ତ ହନା, ମୁଁ ଆଉ ଥରେ ବି ଆସିବି ତୋ କତିକି, ଆଉ ମୁଁ ଅଛି, ମୋ ମୁଣ୍ଡରେ ହାତ ପଡ଼େ, ମୁଁ ଯେପର୍ଯ୍ୟନ୍ତ ଅଛି ତୋର କିଛି ହେବନି। ଖାଲି ଏତିକି କହିଲି, ମୋ ନିଦ ଭାଙ୍ଗିଗଲା। କ'ଣ କହିବି ସେ ମହାପ୍ରଭୁଙ୍କ ବିଷୟରେ।
ବଡ଼ ଆଶ୍ଚର୍ଯ୍ୟର ଠାକୁର। ତାଙ୍କୁ ଭଗବାନଙ୍କୁ ଡାକିକି ଯେ ବିଶ୍ରାମ କରନ୍ତି, ମହାପ୍ରଭୁ ଏମିତି ଦେଖା ଦିଅନ୍ତି ଆଉ ହାତରେ ମଧ୍ୟ ଖାଇଥାନ୍ତି। ଭାବ ବିନୋଦିଆ ଠାକୁର ଭକ୍ତର ଭାବରେ ହିଁ ଭୋକ ବିକଳିଆ ହେଇଯାଆନ୍ତି। ତାଙ୍କୁ କ'ଣ, ସେ ତ 56 ଭୋଗ 60 ପୋଟି ଖାଉଛନ୍ତି, ତାଙ୍କୁ କ'ଣ ଭୋକ ନାହିଁ? ଭକ୍ତର ଭାବର ଭୋକକୁ ସେ ଗ୍ରହଣ କରିଥାନ୍ତି। ଆପଣଙ୍କ ଅନୁଭୂତି, ଦୁଇଟି ଦୁଇଟି ଅନୁଭୂତି ପାଏ ମାନେ ଶୁଣିକି ଆଉ ଦେଖିକି ଆପଣଙ୍କର ଏଇ ଯେଉଁ ଭାବକୁ ଭକ୍ତମାନେ ବି ଭାବ ବିହ୍ୱଳ ହେଇଗଲେଣି। କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଆଜ୍ଞା କ'ଣ ଭକ୍ତମାନଙ୍କୁ କହିବି, ସେଇ ଜଗନ୍ନାଥଙ୍କ ଶରଣରେ ଆସନ୍ତୁ, ସବୁ ସେଇ କାଳିଆର ଇଚ୍ଛା, ସବୁ ଭଲରେ ରଖିବେ, ଆମର ସବୁ ଲୋକଙ୍କୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବ ଆଜି ଆଦାନ ପ୍ରଦାନ ମହାପ୍ରଭୁଙ୍କ ସହିତ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ସୌଭାଗ୍ୟ, ମୁଁ ଆସିଛି ବ୍ରହ୍ମପୁରରୁ ଆସିଛି।
ସୌଭାଗ୍ୟ, ଏ ତ ପୁଅ ନାଁଟା।
ସୌଭାଗ୍ୟ ରାଣୀ ବିଷୟୀ।
ବଢ଼ିଆ ନାଁ ଟିକେ ଛାଡ଼ିଦେଲେ ମତେ ଦେଖିଲେ। ହଁ ଟିକେ, ହଁ ବା ସିଧା ସୌଭାଗ୍ୟ ରାଣୀ। ଆ ସୌଭାଗ୍ୟର ରାଣୀ ଆପଣ।
ଆଉ ସୌଭାଗ୍ୟ କହିଲେ ମାନେ ଗୋଟେ ବ୍ୟଷ୍ଟିକେନ୍ଦ୍ରିକ ହେଇଗଲା, ସମଷ୍ଟିକେନ୍ଦ୍ରିକ ନାଁଟା। ସବୁ ଯେତେ ସୌଭାଗ୍ୟରେ ଥିଲେ ତା ଭିତରେ ଆପଣ ରାଣୀ, ଯେତେ ସୌଭାଗ୍ୟବତୀ ଅଛନ୍ତି ତା ଭିତରେ ଆପଣ ରାଣୀ, ମାନେ ଓନ୍ଲି ୱାନ୍ ପିସ୍ ରାଣୀରେ। ବହୁତ ବଢ଼ିଆ କଥା। ମହାରାଣୀ ଯେମିତି ମହାଲକ୍ଷ୍ମୀକି ଆମର କୁହାଯାଏ, ଆପଣ ସେମିତି। ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛୁ। ବ୍ରହ୍ମପୁର ରମ୍ଭା ଆମର ଗାଁ।
ରମ୍ଭା, ହୁମା, ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି, ହଁ ସବୁ ଜାଗା।
ସେଇ ନାଇଁ, ରମ୍ଭା ଆମର ଚିଲିକା ଯୋଉଠି ଅଛି।
ବଢ଼ିଆ। ଚିଲିକା ନାଁଟି ଶୁଣିଲା ପରେ କ'ଣ ମନେ ପଡ଼ିଲା କହିଲେ?
ଚିଲିକା ବି ରାଣୀ ନା ହ୍ରଦମାନଙ୍କ ଭିତରେ।
ଦେଖିଲେ ତ, ଚିଲିକା ରାଣୀ। କାରଣ ଚିଲିକାକୁ ଯେଉଁମାନେ ମାଛ ଧରିବାକୁ ଯାଆନ୍ତି କ'ଣ ଗାଆନ୍ତି ଜାଣିଛନ୍ତି? ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ଏଇ ଗୀତ ଓଡ଼ିଶୀ ଚମ୍ପୁ ଛାନ୍ଦ। ଚିଲିକାକୁ ଯେଉଁମାନେ ମାଛ ମାରିବାକୁ ଯାଆନ୍ତି, ଚିଲିକାରେ ବେଳେବେଳେ ପ୍ରବଚନ ପଡ଼େ ସେ ଏରିଆରେ, ଭାବିଚିନ୍ତି କହିବାକୁ ପଡ଼େ। ଏତେ ମାନେ ଶିକ୍ଷିତ ଆଉ ଏତେ ଚାଲାକ ନୁହଁ କି? ନିଶ୍ଚିତ ଭାବରେ ମୁଁ ଟିକେ ଅଧିକା କହିଲି।
ନାଇଁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ଦେଖିଲେ ତ, ହଁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ନାଇଁ କି? ନୀଳାମ୍ବୁ ନା ନୀଳାମ୍ବ?
ନୀଳାମ୍ବୁ।
ନୀଳାମ୍ବୁ, କେତେ ବଢ଼ିଆ। ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ ଆସିଥିଲେ ୟା ପୂର୍ବରୁ?
ମୁଁ କାଲି ଆସିଥିଲି। କାଲି ସନ୍ଧ୍ୟାବେଳେ ଆମେ ଆସିଛୁ। ସବୁବେଳେ ଆମେ ଠାକୁରଙ୍କର ପ୍ରଥମ ଯେଉଁ ମଣ୍ଡପ ପାଖରୁ ଫେରିଯାଉ। ଆମେ ସବୁ ପବିତ୍ର 4 ମାସ ଭିତରେ ଆମେ ଆସୁ, କାର୍ତ୍ତିକ, ଆଷାଢ଼, ଭାଦ୍ରବ ଆଉ ଏଇଟା ମାଘ ମାସ। ତ କାଲି ଆମେ ଯେତେବେଳେ ଭିତରକୁ ଗଲୁ, ମୋତେ ଲାଗିଲା ସତରେ ଆଜି କାଳିଆ ଟିକେ ଭିତରକୁ ଗୋଟେ ମନ୍ଦିର ଭିତରକୁ ନେଲେ। ଆମେ ତ କେବେ ଯାଇନଥିଲୁ, ତ ପ୍ରଥମ ଥର ଭଲ ଲାଗିଲା। ଆଉ ପଣ୍ଡାମାନେ କାଲି ମୋତେ ଡାକି ଗୋଟେ କପଡ଼ା ଗୋଟେ ଦେଲେ, ସିଏ ଡାକି ଡାକି ଦେଉଛନ୍ତି, ତ ମୋତେ ଲାଗିଲା କାଳିଆ ମୋତେ ଗୋଟେ ନୂତନ ବସ୍ତ୍ର ଦେଇଛି। ସେଟାକୁ ମୁଁ ମୋ ପର୍ସରେ ବି ସଜେଇକି ରଖିଛି। ସେଇଟା ମୋ ପାଇଁ ସେଇ ଯେତେବେଳେ ମିଳିଲା ସେ ଜିନିଷଟା, ଆଖି ପୁରା ମୋର ଛଳ ଛଳ ହେଇଗଲା ଯେ ସିଏ ଗୋଟେ କାଳିଆ ମୋତେ ଗୋଟେ ଆଶ୍ରୟ ଦେଇଛି ଯେମିତି, ସେମିତି ଲାଗିଲା।
ଆଜି ଆଉ ଗୋଟିଏ ବଢ଼ିଆ ଦିନ। ଆଜି ଏ ଜାଗାଟା ଆଜି ଖାଲି ମହାପ୍ରସାଦ ମହାପ୍ରସାଦ ବାସ୍ନା ହେଉଛି। କିଛି ଅନୁଭବ?
ଆଜି ହଁ, ବାସ୍ନା ହେଉଛି। ଆମେ ବି ଭାବିଛୁ ଘର ପାଇଁ, ସମସ୍ତଙ୍କ ପାଇଁ ଆମେ ମହାପ୍ରସାଦ ନେଇକି ଯିବୁ।
ମୁଁ ପଛେ ପଛେ ଗୋଡ଼େଇବି ଆଉ ଖାଇବା ପାଇଁ ଆଉ।
ଆସନ୍ତୁ।
ନାଇଁ ନାଇଁ, ଧନ୍ୟବାଦ। କାରଣ ମହାପ୍ରଭୁ ଅବଢ଼ା ଅଭାବ କରିନାହାନ୍ତି। ତେବେ କହୁ କହୁ କହିଦେଲି। ତେବେ ମା, ଆପଣ ଆଜିକି ଏମିତି ମହାପ୍ରଭୁଙ୍କ ପ୍ରତି ଏଇ ଯୋଉ ଭାବ ରଖିଛନ୍ତି, କେତେ ବର୍ଷ ହବ ଏମିତି?
ଏଇଟା ତ ଓଡ଼ିଶାବାସୀମାନଙ୍କର ଜନ୍ମରୁ ଥାଏ। ତାଙ୍କର ଯେତେବେଳେ ପ୍ରଥମ ଏଇଠି ଆମେ ଜନ୍ମ ହଉ, ସେଇଠି ଓଡ଼ିଶାମାନଙ୍କ ଜୟ ଜଗନ୍ନାଥ ଥାଏ। ସବୁବେଳେ ମୁଁ ଆସେ, ପ୍ରତିବର୍ଷ ଆସୁ ଆମେ।
ଆପଣ ତ ଜନ୍ମରୁ ଜୟ ଜଗନ୍ନାଥ କହିନଥିବେ, କୁଆଁ କୁଆଁ କହିଥିବେ।
ତ ନୁହଁ, ବାପା ମାଆଙ୍କ ସହିତ ଆସିଥିଲୁ। ଏବେ ବାହାଘର ପରେ ବି।
କେତେ ବର୍ଷ ହବ ଅନୁମାନ ମନେ ରହିବାର?
25 ବର୍ଷ ଖଣ୍ଡେ ହେଇଯିବ।
ବଢ଼ିଆ କଥା କହିଲେ। ବାସ୍ତବରେ ଯୋଉ କୁଆଁ କୁଆଁ କହନ୍ତି ଜନ୍ମରୁ ନା, କୋ ଅହମ କୋହମ, ତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ କିଏ, ଏଇଟା ବି ଗୋଟେ ବଢ଼ିଆ କଥା। ମା, ସେଇ ପ୍ରଥମ ଥର ଯେତେବେଳେ ଦେଖିଲେ, ମନେ ପଡ଼ିଲା, ସେଇ କଥା ମନେ ଅଛି? ମହାପ୍ରଭୁଙ୍କୁ ଦେଖିକି ସେ ଭାବ କେମିତି ଆସିଥିଲା?
ଆମେ ପ୍ରଥମ ଥର ମୁଁ ଛୋଟ ସପ୍ତମ ପଢ଼ୁଥିଲି, ନାଗାର୍ଜୁନ ବେଶ ହେଇଥିଲା, ବହୁତ ଛୋଟ ଥିଲି। ମୁଁ ମୋ ମାଆଙ୍କ ସହିତ ଆସିଥିଲି। ଆମେ ଭାଇ ଭଉଣୀ ଗୋଟେ ଜାଗାରେ ବସେଇ ଦେଇକି ମା ରଥ ଦେଖିବାକୁ ଯାଇଛନ୍ତି। ଆମେ ଦୁଇ ଜଣ ଭାବିଲୁ ଆମେ ହଜିଗଲୁ, ବହୁତ ଭିଡ଼ ରହେ। କିନ୍ତୁ ମାମା ଆମକୁ ଯେମିତି ବି ଖୋଜି ଦେଇକି ମୋ ମାମା ଆମ ପାଖକୁ ଆସିଥିଲେ। ସେଠି ଭାବିଲୁ ଆମେ ନାଇଁ, ମୋ ଭାଇକି ଛୋଟ, ମୋ ଭାଇ ମୋର ଛୋଟ, ମୁଁ ତାକୁ କହିଲା ତୁ ଠାକୁରଙ୍କୁ ଡାକେ, ମାମା ପଳେଇ ଆସିବେ। ଠାକୁରଙ୍କୁ ଡାକେ, ସିଏ ଠାକୁରଙ୍କୁ ଯେମିତି ଡାକିଛି, ଆମକୁ ତ କିଛି ଜଣା ନଥିଲା ଭଜନ ସେତେବେଳେ। ଆମକୁ ଗୋଟେ ଜିନିଷ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏଇ ଲାଇନ୍ ଦୁଇଟା ଲାଇନ୍ ଗାଉଛୁ, ଦୁଇ ଚାରି ଥର ଗାଇଛୁ। ମାମା ଆମର ଯେତେବେଳେ ପଳେଇ ଆସିଲେ, ଦେଖେ କାଳିଆ ଠାକୁର ମାମାଙ୍କୁ ପଠେଇଦେଲେ।
ଭକ୍ତର ଭକ୍ତି ଭାବରେ ମହାପ୍ରଭୁ ବାନ୍ଧି ହେଇକି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ବାସ୍ତବରେ ସେ ନୟନ ପଥଗାମୀ, ତେଣୁ ତାଙ୍କ ନୟନରେ ଦେଖା ଦେଇଦେଲେ। ସେ ମାଆଙ୍କୁ ଖୋଜୁଥିଲେ, ତେଣୁ ମା ଆସି ପହଞ୍ଚିଗଲେ। ଆଉ ଇଏ ଗୋଟେ ବଢ଼ିଆ କଥା ଆପଣ କହିଲେ। ତେବେ ଆଜି ଆଉ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ ମାଗିବେ?
ସେ ତ ସବୁ ଦେଇଛି, ଧନ୍ୟବାଦ ଜଣାବି ତାକୁ।
କିଛି ମାଗିବେ?
ସିଏ ମନ କଥା ଜାଣିଦିଏ, ତାକୁ କିଛି କହିବାକୁ ଦରକାର ପଡ଼େନି।
ଏମିତି ଆପଣ ରଖିଛନ୍ତି ଜିନିଷ ମାଗିବାକୁ, ମହାପ୍ରଭୁ ମନ କଥା ଜାଣିଛନ୍ତି।
ସତରେ ଭଗବାନଙ୍କୁ ବହୁତ ଭଲ ଦେଇଛନ୍ତି, ଭଲ ପରିବାର ଦେଇଛନ୍ତି, ସବୁ କିଛି ଭଲ ଦେଇଛନ୍ତି। ମୁଁ କ'ଣ ମାଗିବି ତାକୁ? କିଛି ମାଗିବି।
ଆମର ଏ ଭକ୍ତମାନଙ୍କ ପାଇଁ ହେଲେ ଟିକେ କ'ଣ?
ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ସେଟା ହିଁ ଭଗବାନଙ୍କ ପାଖରେ ମୋର ଏଟା ଆଶା।
ଏ ମା ବହୁ ଆଗରେ ଅଛନ୍ତି, ଦେଖୁଛନ୍ତି ତ, ସମସ୍ତଙ୍କ ପାଇଁ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାନେ ମା ବଢ଼ିଆ।
ମା ପାଇଁ ମାଗିବି, ବାପା ପାଇଁ, ଭାଇ ପାଇଁ, ଶାଶୁ ଶ୍ୱଶୁର, ସବୁ ଛୁଆମାନେ ମୋର ଅଛନ୍ତି। ମୁଁ ତା ସହିତ ଗୋଟେ ଶିକ୍ଷକ ବି ତ।
କଥା ପଡ଼ୁ, ଜଣେ ଶିକ୍ଷୟିତ୍ରୀ ନହେଲେ କୋଉଠି ଆସିବ? ଦେଖିଲେ ତ ଏତେ ଆପଣ
ସେମାନଙ୍କର ବି ଉନ୍ନତି ଚାହିଁବି। ମୋ ପାଖରେ ଯେଉଁମାନେ ପଢ଼ୁଛନ୍ତି ଛୁଆମାନେ, ସେମାନଙ୍କର ବି ସବୁ ସର୍ବମଙ୍ଗଳ ହଉ, ସମସ୍ତଙ୍କ ମଙ୍ଗଳ ଦରକାର।
ପିଲାଙ୍କୁ ବାଡ଼ାନ୍ତି?
ନା।
କେବେ ନାହିଁ।
ମାଡ଼ ଉଠିଗଲାଣି ବୋଲି ଡରିକି ବାଡ଼ଉନାହାନ୍ତି?
ମୋର ସେଇଟା ଧାରଣା। ଆଗେ ମୁଁ ଯେତେବେଳେ ନୂଆ ନୂଆ ଟିଚରସିପ୍ କରୁଥିଲି, ସେତେବେଳେ ଶିକ୍ଷକତା କରୁଥିଲି, ସେତେବେଳେ ବାଡ଼ଉଥିଲି। ତାପରେ ମୋର ଧାରଣା ଉଠିଗଲା ମାଡ଼ରୁ।
କମ୍ ବାଡ଼େଇଛି ମୁଁ ବି ପଢ଼ୁ, ଭାରି ମାଡ଼, ପିଲାମାନେ ମାଡ଼ ଭାରି ରାଗ ତ ଲାଗେ। ଆଉ
ଏବେ ପିଲାମାନେ କହୁଛନ୍ତି, ମ୍ୟାମ୍ ଆପଣ କାହିଁକି ବାଡ଼ଉନାହାନ୍ତି?
ଆରେ ବଢ଼ିଆ ପିଲା, ଆରେ ବଢ଼ିଆ ପିଲା ଗୁଡ଼ିକ ତ, ଏ ବଢ଼ିଆ ପିଲା ଗୁଡ଼ିକ, ମ୍ୟାମ୍ କାହିଁ ବାଡ଼ଉନାହାନ୍ତି? ହଁ,
ଆପଣ କାହିଁ ବାଡ଼ଉନାହାନ୍ତି? ଚିଡ଼ିଯିବି, ରାଗିଯିବି ପଛେ, କିନ୍ତୁ ତାଙ୍କୁ ମାରିବାଟା ସେଇଟା ହବନି।
କୋଉଥିରେ ବାଡ଼ାନ୍ତି?
ନାଇଁ, ବାଡ଼ଉନି। ଆଗେ।
ଆଗେ କୋଉଥିରେ ବାଡ଼ଉ?
ବେତରେ।
କାହିଁ ବେତରେ କାହିଁ ବାଡ଼ାନ୍ତି?
ହାତରେ ତ ବାଡ଼େଇଲେ ଝିଅମାନେ ବାଡ଼େଇଲେ।
ହାତରେ ବାଡ଼େଇଲେ ଝିଅ ପିଲାଙ୍କ ହାତ କାଟିବ। ବଢ଼ିଆ କଥା ଇଏ। ଆଉ ଏ ବଢ଼ିଆ ସତ କଥା ବି। ଆର ବେତରେ ବାଡ଼େଇଲେ ପ୍ରକୃତ ସେତେବେଳେ ଯୋଉ ବେତ
ଅଛି ଗୋଟେ ଧାରଣା, ମୋ ବାବା ଯେତେବେଳେ ମୋତେ ପଢ଼ଉଥିଲେ, କହିଲେ ମାଡ଼ ନ ବାଜିଲେ ପାଠ ହବନି, ଚାଟ ନ ବାଜିଲେ ସାଠ ହୁଏନି।
ଏବେ ପଢ଼ିବୁ ଭଲ ପାଠ କ'ଣ ହୋଇବୁ ଯେବେ ଭଲ ଚାଟ, ମନ ଲଗେଇ
ପଢ଼ିବୁ ପାଠ।
ବଢ଼ିଆ କଥା ଇଏ। ଚାଟ ଭଲ ହେଲେ ମନ ଲଗେଇ, ଆଉ ଛାଟ ବାଜିଲେ ଚାଟ ମାନେ ଭଲ।
ତ ସେଇଟାକୁ ମୁଁ ଏବେ ଧୀରେ ଧୀରେ ଭୁଲିଗଲିଣି, ଆଉ ମାରୁନି। ପିଲାମାନେ ବୁଝି ଯାଉଛନ୍ତି ଆଜିକାଲି।
ସେତେବେଳର ପିଲା ଅପେକ୍ଷା ଏବେ ଭାରି ବୁଝିଆ ସୁଝିଆ ପିଲା ଗୁଡ଼ାକ। କାହିଁକିନା ସେତେବେଳେ ମାନେ ବାସ୍ତବରେ ଏତେବେଳର ଯେଉଁ ବିଜ୍ଞାନ ଯୁଗର ପିଲା, ଆଧୁନିକ ପିଲା, ଏମାନେ ଭାରି ତାଙ୍କ ମାଇଣ୍ଡ ବହୁ ଆମଠୁ ବହୁ ଆଗରେ ପ୍ରଖର।
ସେମାନେ ଛୋଟିଆ ଛୋଟିଆ କଥା ବୁଝି।
ପିଲାମାନଙ୍କୁ କେବେ ଜଗନ୍ନାଥଙ୍କ ବିଷୟରେ କୁହନ୍ତି?
ମୁଁ ପିଲାମାନଙ୍କୁ ଆଣିଥିଲି ପିକନିକରେ, ପିଲାମାନଙ୍କୁ ପୁରୀ ଦର୍ଶନ କରି ଆଉଥରେ ପୁଣି ଏକ୍ଜାମ୍ ସରିଲେ ଆଉଥରେ ଧରିକି ଆସିବି।
ଏକ୍ଜାମ୍ ସରିଲେ?
ସରିଲେ ସମସ୍ତଙ୍କୁ ଧରିକି ଆସିବି।
ଏକ୍ଜାମ୍ ସରିଲେ ନେଇକି ଆସିବେ। ଆସିଲେ ଆମକୁ ଏଠି ଜୟ ଜଗନ୍ନାଥ ଟିଭିରେ ଦେଖ।
ନିଶ୍ଚିନ୍ତ।
କରିବେ? ହଁ, ମ୍ୟାମ୍ ନିଶ୍ଚିତ ନେଇକି ଆସିବେ, କାରଣ ମ୍ୟାମ୍ ଜଣେ ଏଭଳି ଶିକ୍ଷୟିତ୍ରୀ, ପିଲାମାନଙ୍କୁ ଜଗନ୍ନାଥ ଅଭିମୁଖୀ କରିବାର କେତେ ଗୁଡ଼ିଏ ମାର୍ଗ ମଧ୍ୟ ତାଙ୍କଠାରୁ ମିଳୁଛି। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଏମିତି ଶିକ୍ଷାକୁ ଅଗ୍ରାଧିକାର ଦିଅନ୍ତୁ, କାରଣ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେ ହିଁ ମଣିଷ କାରଖାନା ଗଢ଼ିଛନ୍ତି। ଗୋଟେ ପିଲା କେମିତି ଗଢ଼ି ହେବ, କ'ଣ ଚାହୁଁଛି, ସେମାନେ ହିଁ ଗଢ଼ିଥାନ୍ତି। ତେଣୁ ସଦାବେଳେ ମୂଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ସମସ୍ତଙ୍କର ନମସ୍ୟ, କାରଣ ଗୁରୁ ଯେ ଗୁଣ ରୂପରୁ ଅଧିକ ଅତୀତ। ତେବେ ଯାହା ହେଉନା କାହିଁକି, ଆମର ତ ଭକ୍ତମାନେ ଆହୁରି ମଧ୍ୟ ଅଛନ୍ତି, ନହେଲେ ଆପଣଙ୍କ ସହିତ କଥୋପକଥନରେ ବହୁ ଜିନିଷ, ସାହିତ୍ୟ ଆଲୋଚନା ମଧ୍ୟ ମଝିରେ ବଢ଼ିଆ ଚିଲିକା କୂଳର, ସେଥିପାଇଁ ଚିଲିକା ନିବାସୀମାନେ ମଧ୍ୟ ଠିକ୍ ସେଇଭଳି। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ପରିଶେଷରେ ସମସ୍ତ ଅଗଣିତ ଓଡ଼ିଆ ଜଗନ୍ନାଥ ପ୍ରେମୀମାନଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପଦ।
ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ।
ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ବଢ଼ିଆ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଚିଲିକାର କଥା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ମୁଁ ଆସିଛି ଢେଙ୍କାନାଳରୁ। ମୋ ନାଁ ଦିଲୀପ କୁମାର ବାରିକ। ମୁଁ ବହୁତ ଥର ଚେଷ୍ଟା କରିଛି ଆପଣଙ୍କୁ ଦେଖେ ଟିଭିରେ, କହିଲି କେମିତି ମୁଁ ନନାଙ୍କ ସାଙ୍ଗରେ ଟିକେ ମଝିରେ ଯାଇକି ଟିକେ କଥାବାର୍ତ୍ତା ହେବି। ଯାହା ମୋତେ ଆଜି ସୁଯୋଗ ଦେଇଛନ୍ତି ନମିତା ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ କିଛି ଆଜି ପ୍ରଭୁଙ୍କ ବିଷୟରେ କିଛି ପଦେ କହିଥିବାରୁ। ଜଗନ୍ନାଥ ଜଗତର ନାଥ, ତାଙ୍କ ବିଷୟରେ କ'ଣ ବା ମୁଁ କହିବି? ସେ ତ ପ୍ରଭୁ, ସେ ସମସ୍ତଙ୍କର ଦୁଃଖ ଭଲ ମନ୍ଦ ସବୁ ବୁଝନ୍ତି, ନ ମାଗିବା ପୂର୍ବରୁ ସେ ସବୁ ଦେଇଦିଅନ୍ତି। ସପନ ଜାଗରଣରେ ସେ ଜଗନ୍ନାଥ ସମସ୍ତ ହୃଦୟରେ ସେ ରହିଛନ୍ତି। ମୋର ବହୁତ ଥର, ଅନେକ ଥର ଚେଷ୍ଟା କରିଛି ପ୍ରଭୁ କେମିତି କେମିତି ଟିକେ ପୁରୀ ଯିବି, ପୁରୀ ଯିବି। ଆଜିକି 8-10 ବର୍ଷ ହେବ ବହୁତ ଥର ଚିନ୍ତା କରିଛି ଯେ ମୁଁ କେମିତି ଯିବି, କିନ୍ତୁ ସେ ସୁଯୋଗ ମୁଁ ପାଏନି। ଏ ଅଜିତ ସାର୍ ଆମ ଘର ପାଖରୁ, ସେ ଦିନେ କାଲି ହଠାତ୍ କହିଲେ ଆଉ ରାତିରେ ଏମିତି ଗୋଟେ ଗାଡ଼ି କରୁଛି, ଆଉ ଚାଲ। ମୁଁ ଏଠୁ ଆଗ ପଛ କଲି, ପ୍ରଭୁଙ୍କର ତ ଡୋରି ଲାଗିନି, ଦେଖିବା।
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମୁଁ ଆସିଥିଲି ଆଜ୍ଞା 8-9 ବର୍ଷ ହେଇଗଲାଣି।
8-9 ବର୍ଷ ପରେ ମହାପ୍ରଭୁ ଆଜି ଡାକିଛନ୍ତି। ତେଣୁ ଆଉ ଏମିତି କାହିଁକି ହାତ ବାନ୍ଧି, ପୁରା ଛାତି ଫୁଲେଇକି ଠିଆ ହୁଅନ୍ତୁ, କାରଣ ମହାପ୍ରଭୁଙ୍କ ପାଖେ ହାଜିର ଲଗାଉଛନ୍ତି ମାନେ ଛୋଟିଆ କଥା ନୁହଁ ନା କ'ଣ? ଏ ଜୋରସୋର ଜୟ ଜଗନ୍ନାଥ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏନର୍ଜି ଆସିଲା ଦେଖିଲେ ଏଠି ଜଗନ୍ନାଥଙ୍କ ପାଖରେ ଠିଆ ହେଇକି। ଆଉ ଜଣେ କୁନ୍ଥେଇ କୁନ୍ଥେଇ କହୁଥିଲେ, ଶୁଭୁ ନଥିଲା, କ'ଣ ହେଇଛି, ମୁଁ ଭଲ କାନଉଥିଲି। ଆଚ୍ଛା, ଯେ ସାରେ, ଆଜି ମହାପ୍ରଭୁ କ'ଣ କହିବେ?
ମୁଁ ସାର୍ କହିସାରିଣି, ମୁଁ ଯାହା ମନ କଥା କହିସାରିଣି, ଆଉ ସେ ତ ସବୁ ଜାଣୁଛନ୍ତି। ମୁଁ ଆଉ କ୍ୟାମେରା ଆଗରେ ସାର୍ କ'ଣ କହିବି?
ବାସ୍ତବରେ ମହାପ୍ରଭୁଙ୍କୁ କହିବା କଥା ମହାପ୍ରଭୁ ଶୁଣି। ମୁଁ ଟିକେ ପଚାରି ଦେଉଥିଲି କ'ଣ କାଳେ କହିବେ, କିନ୍ତୁ ସାରେ ଯାହା କହିବା କଥା ମନ ଭିତରେ କହିଚାଲିଲେ। ହଁ, ଆମେ ଜାଣିବା ଦରକାର ନାହିଁ, ମହାପ୍ରଭୁ ଜାଣିଲେଣି ତ।
ହଁ ସାର୍, ସେ ସବୁ ଜାଣି ସାରିଲେଣି।
ଆପଣ କେମିତି ଜାଣିଲେ ମହାପ୍ରଭୁ ଜାଣିଲେ?
ଜାଣି ସାରିଲେ, ମୁଁ ସାର୍ ବହୁତ ଥର ଅନୁଭୂତ କରିଛି।
ଅନୁଭୂତି କରିଛନ୍ତି? କ'ଣ ଅନୁଭୂତି?
ଅନୁଭୂତି କରିଛି କ'ଣ, ମୁଁ ଯେଉଁ କାମରେ ଯିବା କଥା ସେ ମୋତେ ସବୁ ନେଇଯାଆନ୍ତି। ମୋର ଅସୁବିଧା ସୁବିଧା ଟାଇମ୍ରେ ମୋର କେତେବେଳେ କ'ଣ ପଇସା ପତ୍ର କାମ ହେଲା, ସେ ସାଙ୍ଗେ ସାଙ୍ଗେ ସେଇଟାକୁ ସହଜରେ ଲଗାଇ ଦିଅନ୍ତି।
ବାସ୍ତବରେ ମହାପ୍ରଭୁ ସମସ୍ତଙ୍କର ମନ କଥା ଜାଣନ୍ତି। ଭାଇ ଯାହା କହିଲେ ତାଙ୍କ କଥାରେ ତିଳେ ମାତ୍ର ଦ୍ୱିଧା ନାହିଁ। ମହାପ୍ରଭୁଙ୍କୁ ଯାହା ଜଣେଇବା କଥା ଭାଇ ତାଙ୍କର ଜଣେଇଛନ୍ତି, ଆଉ ମହାପ୍ରଭୁ ଏମିତି ମହାପ୍ରଭୁ ସବୁ ଜାଣନ୍ତୁ। ଭାଇଙ୍କର ଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଥାଉ। ପରିଶେଷରେ ଆମର ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଗୋଟିଏ ପଦ।
ସେବା ଶେଷରେ ମୁଁ ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହିବି, ସମସ୍ତଙ୍କ ଜଗନ୍ନାଥ ପ୍ରଭୁଙ୍କ କତିରେ ମନ ଲୟ ଧ୍ୟାନ ଦିଅନ୍ତୁ। ସେ ଆପଣଙ୍କ ସବୁ ଦୁଃଖ ଇଏ କରିବେ, ସେ ସଂସାରର ସବୁ ଦୁଃଖ ହରଣ କରିବେ, ସମସ୍ତଙ୍କୁ ଭଲରେ ରଖିବେ।
ଜଗନ୍ନାଥଙ୍କ ପ୍ରତି ଆପଣମାନେ ସମସ୍ତେ ଧ୍ୟାନ ରଖନ୍ତୁ, ଲୟ ରଖନ୍ତୁ, ନିଶ୍ଚିତ ମହାପ୍ରଭୁ ଆପଣଙ୍କର କଥା କେବେ ହେଲେ ଅଣଦେଖା କରିବେନି। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, ଆଉ ଗଲାବେଳକୁ ଟିକେ ଜୋରରେ ଜୟ
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। ଓଡ଼ିଆ ଜାତିର ଲକ୍ଷଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଓଡ଼ିଆ ଜାତିର ଲକ୍ଷଣ ଦେଖିଲେ, କାଲି ଜଣେ ମା ଦେଇଥିଲେ ହୁଳହୁଳି 3 ଥର, ଆଜି ଜଣେ ଭାଇ ଦେଲେ 3 ଥର।